ଏ ବେଲୁନ ଭିତରେ ଗୋଟେ 100 ଟଙ୍କାଟେ ଅଛି, ଠିକ ଅଛି? ତମେ ଏ 100 ଟଙ୍କାଟାକୁ ବାହାର କରିକି ଦେଖାଅ। ଯଦି ବାହାର କରିଦବ, ସେ 100 ଟଙ୍କାଟା ତମେ ନବ। ସର୍ତ୍ତ ହଉଛି, ତମେ ଏ ବେଲୁନକୁ ଛୁଇଁ ପାରିବନି, ହାତରେ କୌଣସି ଜିନିଷ ଗେଞ୍ଜିକି ଫଟେଇ ପାରିବନି, ଆଉ ନିଆଁ ଲଗେଇ ପାରିବନି। ହଁ, ବାହାର କର। ଏଇଟା ବହୁତ ସହଜ।
ହାତ ଲଗେଇବିନି ତ?
ନା, ଏଇଟା କିନ୍ତୁ ବହୁତ ସହଜ ଏଇଟା।
ଛୁଇଁ ପାରିବିନି?
ନା, ଛୁଇଁ ପାରିବନି, କିନ୍ତୁ ଏଇ ବେଲୁନଟାକୁ ଫଟେଇକି ସେ
ହାତ କାମୁଡେଇ ପାରିବି?
ନା, ଛୁଇଁଆ ହେଇଗଲା ନା ଏଇଟା। କାମୁଡ଼ିଲେ ତ ମୁହଁ ଲାଗିଗଲା ନା, ଛୁଇଁ ପାରିବନି।
ଏଇଟା କେମିତି ବାହାରିବ?
ହଁ, ଏଇଟା କିନ୍ତୁ ବହୁତ ସହଜ।
ବହୁତ ସହଜ।
ହଁ।
କୋଉ ମାନେ ଗେଞ୍ଜିକି?
ଗେଞ୍ଜି ପାରିବନି।
ଗେଞ୍ଜି ପାରିବିନି?
ନା, ନିଆଁ ଲଗେଇ ପାରିବନି।
ନ ଫାଟିଲେ ସେଟା ବାହାରିବ କେମିତି?
ଫଟେଇବ ଯେ, କିନ୍ତୁ କୌଣସି ଜିନିଷ ଛୁଇଁବନି, ଏଥିରେ ଟଚ୍ କରିବନି।
ନ ଛୁଇଁଲେ ସେଟା ବାହାରିବ କେମିତି ପଇସାଟା? ଆଉ ନ ଫାଟିଲେ ସେଟା ବାହାରିବ କେମିତି?
ଫାଟିବ, ଫାଟିବ ଯେ, କୌଣସି ଜିନିଷ ଏଥିରେ ଟଚ୍ କରିବନି।
ଟଚ୍ କର।
ନା, ସେ ବାହାରିବ।
ଟଚ୍ ହବନି?
ନା।
ଟଚ୍ ହବନି।
କଣ ହେଲା ସେଇଟା? ଏଇଟା ବଡ଼ ଜିନିଷଟା ଆଣିକି ଆ ଉପରୁ ପକଉଛ, ଏଇଟା ଟଚ୍ ହେଲାନି?
ମୁଁ କଣ ଟଚ୍ କରିଛି ବା? ସେ ଟଚ୍ କଲା।
ହେଲେ କଣ ହେଲା? ଟଚ୍ ତ ହେଲା ନା।
ମୁଁ ଟଚ୍ କରିନି ତାକୁ।
ନା, ଟଚ୍ ହବନି। ଆଉ ଯଦି କିଛି ଜାଣିଛ, ବୁଦ୍ଧି ସୁଦ୍ଧି ଅଛି ଯଦି କରିକି ଦେଖାଅ।
ବୁଦ୍ଧି।
ତ ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଇଏ କରିପାରିବେ? ଯଦି କରିପାରିବେ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାନ୍ତୁ, ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଏଇଥରେ।
ଏଇଥିରେ କ'ଣ ହବ? ଏଇଥିରେ ଫାଟିଯିବ।
ଦେଖୁନ।